ପରିବା ବଜାରରେ ମହଙ୍ଗା ହୋଇଛି। ବାଇଗଣ 100 ହୋଇଥିବା ବେଳେ ଅଧିକାଂଶ ପରିବା 80 ଉପରେ ଟପିଲାଣି। ତେବେ ଏହାକୁ ନେଇ କ'ଣ ଆସିଛି ନୂଆ ଅପଡେଟ୍, ଆସନ୍ତୁ ଦେଖିବା। ବଜାରରେ ଏବେ ମହଙ୍ଗା ମାଡ଼। କଲବଲ ସାଧାରଣ ଖାଉଟି। ପ୍ରାୟ ସବୁ ପରିବା ଦର ଅସହ୍ୟ ଭାବେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ଗତବର୍ଷ ଅଧିକାଂଶ ପରିବା ଦର ଶତକ ପାର କରିଥିଲା। ଏବେ ସ୍ଥିତି ପ୍ରାୟ ସମାନ ହୋଇଗଲାଣି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟରେ 100 ଟଙ୍କା ଛୁଇଁଛି ବାଇଗଣ। ରସୁଲଗଡ଼ରେ ଦେଶୀ ବାଇଗଣ ଦର କିଲୋ ପିଛା 120 ଟଙ୍କା। ବାହାରୁ ଆସୁଥିବା ବାଇଗଣକୁ କିଲୋ ପିଛା 80 ଟଙ୍କା ଦେଇ କିଣୁଛନ୍ତି ଖାଉଟି। ଅଧିକାଂଶ ପରିବା ଦର ଏବେ 80 ଉପରେ। ଦର ଶୁଣି ସାଧାରଣ ଲୋକ ଛାନିଆ। ଅତି ଜରୁରୀ ହେଲେ 250 ଗ୍ରାମରେ ଚଳାଇ ଦେଉଛନ୍ତି। 500 ଟଙ୍କା ନେଇ ପରିବା କିଣିବାକୁ ଗଲେ ବ୍ୟାଗ୍ ମଧ୍ୟ ପୁରୁନାହିଁ ବୋଲି କହୁଛନ୍ତି ଗ୍ରାହକ। ରସୁଲଗଡ଼ରେ ବୁଧବାର ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦେଶୀ ପୋଟଳ 80, ଭେଣ୍ଡି 80, କଲରା 100, ଜହ୍ନି 70, ବନ୍ଧାକୋବି 50, କାଙ୍କଡ଼ 120, କଖାରୁ 30 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଝୁଡ଼ଙ୍ଗ 120, କାକୁଡ଼ି 80, ବିନ୍ସ 380, ଭଣ୍ଡା 30, ସଜନା ଛୁଇଁ 160, ଆଳୁ 32 ଏବଂ ପିଆଜ 40 ଟଙ୍କାରେ ବିକ୍ରି ହେଉଛି। କଟକ ଛତ୍ରବଜାରରେ ବୁଧବାର ବାଇଗଣ 50 ଟଙ୍କା ରହିଥିବା ବେଳେ ପୋଟଳ 55 ଟଙ୍କା ଏବଂ ଅନ୍ୟ ପରିବା ଦର 40ରୁ 45 ଟଙ୍କା ସ୍ତରରେ ରହିଛି। ଏ ବର୍ଷ ଗରମ ବିଗାଡ଼ିଛି ଫସଲ। ରାଜ୍ୟରେ ସ୍ଥାନୀୟ ଉତ୍ପାଦନ ନାହିଁ। ଯାହା କିଛି ବି ଉତ୍ପାଦନ ହେଉଛି, ବଜାରର ଚାହିଦା ମେଣ୍ଟାଇବାକୁ ଏହା ପୂରଣ ହେଉନି। ଏଭଳି ସ୍ଥିତିରେ ଅଧିକାଂଶ ପରିବା ଦର ଚଢ଼ାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ବଜାର ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଲାଗି ସମୟ ଲାଗିବ। ପରିବା କଷ୍ଟରୁ ମୁକ୍ତି ଲାଗି ପ୍ରାୟ 3 ମାସ ଯାଏଁ ସମୟ ଲାଗିପାରେ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। କୃଷି ବିଶେଷଜ୍ଞ କହିବା ମୁତାବକ, ରବି ଋତୁ ପରିବା ରାଜ୍ୟର ଚାହିଦା ମେଣ୍ଟାଉଛି। ବର୍ଷର ପ୍ରାୟ 8 ମାସ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ସେଠାରେ କିଛି ସମସ୍ୟା ରହିଲେ ରାଜ୍ୟ ତ୍ୱରିତ ଭାବେ ଏହାଦ୍ୱାରା ପ୍ରଭାବିତ ହେଉଛି। ଖାଉଟିଙ୍କୁ ଦରଦାମ ବୋଝ ସହିବାକୁ ପଡୁଛି। ପରିବହନ, ଯୋଗାଣ ଶୃଙ୍ଖଳ ଏବଂ ଉତ୍ପାଦନ ଭଳି ଦିଗଗୁଡ଼ିକ ଏହା ମଧ୍ୟରେ ସାମିଲ ରହିଛି। ଏଭଳି ସ୍ଥିତିରେ ରାଜ୍ୟରେ ଅଧିକ ଉତ୍ପାଦନ ଏବଂ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଗଲେ ସ୍ଥିତି ଉପରେ ନିୟନ୍ତ୍ରଣ ପାଇବାରେ ସହାୟକ ହୁଅନ୍ତା। କେବଳ ପରିବା ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଡାଲି, ତେଲ, ଗହମ ଜାତୀୟ ସାମଗ୍ରୀ ଏବଂ ଦୁଗ୍ଧ ଆଦି ଅଧିକାଂଶ ସାମଗ୍ରୀ ଉପରମୁହାଁ ହୋଇ ଚାଲିଛି। ଏହାଦ୍ୱାରା ସାଧାରଣ ଲୋକ ପରିବାର ଚଳାଇବା କଷ୍ଟକର ପାଲଟିଛି। ରାଜ୍ୟ ବ୍ୟବସାୟୀ ସଂଘ ସୂଚନା ମୁତାବକ, ଗତ 3 ମାସରେ ହରଡ଼ ଡାଲି କିଲୋ ପିଛା ଦର 30 ଟଙ୍କା ଯାଏଁ ବଢ଼ିଗଲାଣି। ଏବେ ଏହା କିଲୋକୁ 180 ଟଙ୍କା। ସୋରିଷ ତେଲ ଦର ଲିଟର ପିଛା 15 ଟଙ୍କା ବଢ଼ିଛି। ସେହିଭଳି ବୁଟ ଡାଲି 10 ଏବଂ ବିରି ଡାଲି, ମସୁର ଡାଲି କିଲୋ ପିଛା 5ରୁ 6 ଟଙ୍କା ବଢ଼ିଛି। ଏହି କିଛି ଦିନରେ ସାଧାରଣ ବର୍ଗ ଚାଉଳ କିଲୋ ପିଛା ପ୍ରାୟ 6ରୁ 7 ଟଙ୍କା ବଢ଼ିଛି। ଅଟା, ସୁଜି, ମଇଦା କ୍ଷେତ୍ରରେ କ୍ୱିଣ୍ଟାଲ ପିଛା 200 ଟଙ୍କା ଦର ବଢ଼ିଗଲାଣି। ବୁଟ ଡାଲି ଦର 72 ଟଙ୍କାରୁ ବୃଦ୍ଧି ହୋଇ 80 ଟଙ୍କା ଛୁଇଁଛି। ସୂର୍ଯ୍ୟମୁଖୀ ତେଲ ମାସକ ମଧ୍ୟରେ 8 ଟଙ୍କା ବୃଦ୍ଧି ହୋଇ 109 ଟଙ୍କାରେ ପହଞ୍ଚିଛି। ଚିନି ପାଇକାରୀ ଦର 1 ଟଙ୍କା ବଢ଼ିଛି। କିଛି ଦିନ ଆଗରୁ ଆଳୁର ପାଇକାରୀ ଦର 19 ଟଙ୍କା ଥିଲା। ଏବେ 21 ଟଙ୍କାରେ ପହଞ୍ଚିଛି। ସେହିଭଳି ପିଆଜର ପାଇକାରୀ ଦର ପ୍ରାୟ 28 ଟଙ୍କା ଛୁଇଁଲାଣି। ଅଦାର କିଲୋ ପିଛା ଦର 175 ଟଙ୍କା ଛୁଇଁଥିବା କୁବେରପୁରୀ ବ୍ୟବସାୟ ସଂଘ ପକ୍ଷରୁ ସୂଚନା ମିଳିଛି। ଛତ୍ରବଜାର ପରିବା ବ୍ୟବସାୟୀ ସଂଘର ସଭାପତି ଦେବରାଜ ସାହୁ କହିଛନ୍ତି, ଚଳିତ ବର୍ଷ ଗରମ ଯୋଗୁଁ ଫସଲ ଉତ୍ପାଦନ ପ୍ରଭାବିତ ରହିଛି। ଅନୁଗୋଳ ସହ ଅନ୍ୟ କିଛି ଅଞ୍ଚଳରୁ ଏବେ ସ୍ଥାନୀୟ ପରିବା ଆସୁଛି। ବଜାର ଟିକିଏ ସ୍ୱାଭାବିକ ହେବା ଲାଗି ଅନ୍ତତଃ ପକ୍ଷେ ମାସେ ଯାଏଁ ସମୟ ଲାଗିପାରେ। ସେହିଭଳି ବାହାରୁ ଯାହା କିଛି ବି ପରିବା ଆସୁଛି, ଗରମ ଯୋଗୁଁ ସଢ଼ିଯାଉଛି। କର୍ଣ୍ଣାଟକରୁ ଆସୁଥିବା ପରିବା ଉପରେ ଏବେ ପରିବହନ ଚାପ ପଡ଼ିଛି ବୋଲି ଶ୍ରୀ ସାହୁ ଉଲ୍ଲେଖ କରିଛନ୍ତି। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଉତ୍ପାଦନ ହ୍ରାସ ପାଇଁ ଚାହିଦା ବୃଦ୍ଧି ଯୋଗୁଁ ଏବେ ବଜାର ପ୍ରଭାବିତ ହୋଇ ରହିଛି। ମାଗଣା ଯୋଜନା ଦ୍ୱାରା ଲୋକମାନେ କାମ କରିବାକୁ ସେତେଟା ଆଗଭର ହେଉନାହାନ୍ତି। ଏହାର ପ୍ରଭାବ ସିଧାସଳଖ କୃଷି ଉପରେ ପଡ଼ୁଛି। ସରକାର 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଣ ପରିବର୍ତ୍ତେ ପ୍ରକୃତ ହିତାଧିକାରୀ ବା ସାମାଜିକ ଅନଗ୍ରସର ଲୋକଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ହାତକୁ ନେବା ଆବଶ୍ୟକ। ଏହାଦ୍ୱାରା ରାଜକୋଷ ଉପରେ ବୋଝ କମ୍ ପଡ଼ିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।